ଭୀମ ଦିଗାର ଜନ୍ମରୁ ବିକଳାଙ୍ଗ। ବାପା ମାଙ୍କୁ ହରାଇ ଭାଇ ପାଖରେ ରୁହନ୍ତି ଭୀମ। ଭୀମ ଭଲରେ କଥା ବି କହିପାରନ୍ତି ନାହିଁ, କିନ୍ତୁ ଭୀମଙ୍କର ପ୍ରବଳ ଇଚ୍ଛାଶକ୍ତି ଆଗରେ ତାଙ୍କର ବିକଳାଙ୍ଗ ଶରୀର ହାର ମାନିଛି। ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଗହଳମୁଣ୍ଡାରେ ରହୁଥିବା ଭୀମଙ୍କୁ ଆମେ ରାସ୍ତାରେ ନିଜ ଭଙ୍ଗା ଟ୍ରାଇସାଇକେଲରେ ଜାଳ କାଠ ସଂଗ୍ରହ କରି ଫେରୁଥିବା ସମୟରେ ଦେଖିବାକୁ ପାଇଥିଲୁ। ସକାଳୁ ଭୀମ ତୋରାଣୀ ମୁନ୍ଦେ ପିଇ ଜଙ୍ଗଲକୁ ଯାଇଥିଲେ। ଠିକ୍ସେ ଚାଲିପାରୁନଥିବା କିମ୍ବା ଠିକ୍ସେ ଠିଆ ହୋଇପାରୁନଥିବା ଭୀମ ଘୁଷୁରି ଘୁଷୁରି ଜଙ୍ଗଲରୁ ଜାଳ କାଠ ପାଇଁ ଯିବା ନିଶ୍ଚିତ ଭାବରେ ତାଙ୍କର ପ୍ରବଳ ଇଚ୍ଛାଶକ୍ତି ପାଖରେ ହାର ମାନିଛି। ଭୀମଙ୍କର ସାଇକେଲଟି ଭାଙ୍ଗି ତୁଟିଗଲାଣି। ସରକାରଙ୍କ ତରଫରୁ ବିଭିନ୍ନ ଯୋଜନାରେ ଭିନ୍ନକ୍ଷମମାନଙ୍କୁ ମିଳୁଥିବା ବ୍ୟାଟେରୀ ଟ୍ରାଇସାଇକେଲଟିଏ ମିଳିଲେ ଉପକୃତ ହୋଇପାରନ୍ତେ ଭୀମ। ସେଭଳି ଭୀମଙ୍କୁ ମିଳୁଥିବା 5 କିଲୋ ଚାଉଳ ତାଙ୍କ ପାଇଁ ନିଅଣ୍ଟ ପଡ଼ୁଛି। ଚାରିଓଳି ଭାତ ଖାଉଥିବା ଲୋକଟି ପାଇଁ 5 କିଲୋ ଚାଉଳ କେତେ ଦିନ ବା ଯିବ? ତେବେ ଅଧିକାଂଶ ଦିନ ଅଧା ପେଟରେ ନଚେତ୍ ଭାଇଙ୍କ ଭରସାରେ ଜୀବନ ବିତାନ୍ତି ଭୀମ।
ଗାର ଗହଡ଼ମୁଣ୍ଡା। ସେ ଜନ୍ମରୁ ବିକଳାଙ୍ଗ। ତ ବିଚରା ଗୋଟେ ସାଇକେଲଟା ପାଇଛି, ଏ ତିନି ଚକିଆ। ସେଥିରେ ପେଡ଼େଲ ମାରିବାଟା, ହାତରେ ପେଡ଼େଲ ମାରି ମାରି ନିଜେ ବଞ୍ଚିବା ପାଇଁ ତାର ସଂଗ୍ରାମ ଚଲେଇଛି। ତ ଜଙ୍ଗଲକୁ ଯାଇକରି କଟୁରୀରେ କାଟି କୁଟାକିରି କାଠ ନେଇକରି ଆସୁଛି। ବାପା ମା ତ ମରିଯାଇଛନ୍ତି, ତାର ଭାଇମାନଙ୍କ ଘରେ ରହୁଛି। ସେ ତ ବାହାସାହା ହେଇନାହିଁ, ତାକୁ ଆଉ ଝିଅ ଦେବ କିଏ? ତେଣୁ ଏରକମ ଚଳୁଛି। 5 କିଲୋ ପରିବର୍ତ୍ତେ ଯଦି ତାକୁ ଆଉ 35 କିଲୋଟା କରିଦିଆଯାଆନ୍ତା ସରକାରଙ୍କ ତରଫରୁ, ତାହେଲେ ଟିକେ ସେ ଶାନ୍ତିରେ ରହିପାରିଥାନ୍ତା ଆଉ।
ନାଇଁ, ଯାଇକି ଫଟୋ ଫଟୋର ଗୋଟେ। ଏମିତି ଆଜ୍ଞା ଚଳୁଛି। ସେମିତି ଚଳୁଛି ଆଉ।
ବାପା ମା ଅଛନ୍ତି?
ନାଇଁ।
ନାଇଁ।
ଭିନ୍ନକ୍ଷମ ହୋଇ ବି ପର ଉପରେ ନିର୍ଭର କରୁନଥିବା ସ୍ୱାଭିମାନୀ ମଣିଷଟିଏ ଭୀମ। ଅନ୍ୟ କାହା ପାଖରେ ମୁଣ୍ଡ ନଇଁବା ଅପେକ୍ଷା ଖଟି ଖାଇବାକୁ ପସନ୍ଦ କରନ୍ତି ସେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା। ଆନନ୍ଦପୁରରୁ ଦୀପକ ମହାରଣାଙ୍କ ରିପୋର୍ଟ, ଟାଇମ୍ ଟିଭି।